ବାରରେ ଚଢ଼ଉ ବେଳେ ବିଏମ୍ସି କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖିବା ଘଟଣା, 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗତକାଲି ରାତିରେ ଉପରେ ଓ ବିବିଆଇ ବାରରେ ଚଢ଼ଉ କରିଥିଲା ବିଏମ୍ସି। ଏହି ସମୟରେ କର୍ମଚାରୀ ଓ ପୋଲିସକୁ 40 ମିନିଟ୍ ଧରି ଲିଫ୍ଟରେ ଅଟକ ରଖାଯାଇଥିଲା। ତେବେ ବିଏମ୍ସି ଜୋନାଲ ଡେପୁଟି କମିଶନରଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଏପରିକି ବିଏମ୍ସି କର୍ମଚାରୀଙ୍କ ଧମକ ଦେବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ଆଜି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କ'ଣ ଅପଡେଟ୍ ଆସୁଛି ଏ ସମ୍ପର୍କରେ ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଗତକାଲି ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଯେଉଁ ଯାଇଥିଲେ ବାର ଚଢ଼ଉ କରିବା ପାଇଁ, ବାର ରେଡ୍ କରିବା ପାଇଁ ଯାଇଥିଲେ ବିଏମସିର କର୍ମଚାରୀ, ପୋଲିସ କର୍ମଚାରୀ, ସେମାନଙ୍କୁ ଯୋଜନାବଦ୍ଧ ଭାବରେ ଲିଫ୍ଟ ଭିତରେ ପୁରା 40 ମିନିଟ୍ ଧରି ତାଙ୍କୁ ବନ୍ଦ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଅନ୍ୟ ଷ୍ଟାଫ୍ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯେତେବେଳେ ପୁଣି ପୋଲିସ କର୍ମଚାରୀ ଏବଂ ଯେତେବେଳେ ବିଏମସି କର୍ମଚାରୀ ସେ ବାରକୁ ସିଲ୍ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ବିଏମସି କର୍ମଚାରୀଙ୍କର ମୋବାଇଲ ଛଡ଼େଇବା ସହିତ ତାଙ୍କୁ ଧମକ ଦେଇଥିଲେ ଏବଂ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ କି କିଛି ପୋଲିସ କର୍ମଚାରୀ ଏବଂ ଯେଉଁ ବାର କର୍ମଚାରୀ ରହିଛନ୍ତି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିପାଇଁ ଆଜି ଯେଉଁ ଚନ୍ଦ୍ରଶେଖରପୁର ଥାନାର କିଛି ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତ ଏବେ ଯାହା ସୂଚନା ମିଳୁଛି ଯେ କି ସେଇ ବାରକୁ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ବିଏମସି। ତା ସହିତ ଯେଉଁ ଉପରେ ବାର ରହିଛି, ବିବିଆଇ ବାର ରହିଛି, ସେମାନଙ୍କର 5 ଜଣ ଷ୍ଟାଫଙ୍କୁ ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବ। ତାଙ୍କ ନାମରେ 307 ଦଫା ସହିତ ଅନ୍ୟାନ୍ୟ ସଙ୍ଗୀନ ଦଫା ଲଗାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ରାତି 12ଟା ଯାଏ ଯେଉଁ ସରକାରଙ୍କର ଗାଇଡଲାଇନ ରହିଛି, ରାତି 10ଟା ଯାଏ ସମସ୍ତ ଦୋକାନ, ରେଷ୍ଟୁରାଣ୍ଟ, ବାର ଖୋଲା ରହିବ, କିନ୍ତୁ ଯେଉଁ ଅମାନିଆ ମାନେ ସେଇ ସରକାର ଗାଇଡଲାଇନକୁ ମାନୁନାହାନ୍ତି ଏବଂ ରାତି 12ଟା ଯାଏ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, ଶହ ଶହ ଗ୍ରାହକଙ୍କ ଭିଡ଼ ଜମାଇକି ସେଠାରେ ମଦର ଆସର ଜମାଇବା, ନିଶାଡିଙ୍କର ସେଟା ଯେଉଁଭଳି ଆସର ଜମିଥିଲା ଗତକାଲି, ତାର ମଧ୍ୟ ଭିଜୁଆଲ
ସ୍ନିଗ୍ଧ, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ, ଟିକେ ଅଟକେଇବାକୁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି, ଆସନ୍ତୁ ସିଧାସଳଖ ଶୁଣି ନେବା ଟିକେ।
ବିଗତ ଦିନରୁ ଆମେ ଯେଉଁ ଏଇ ରେଡ୍ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ବହୁ ବାରରେ ରେଡ୍ ମଧ୍ୟ ହୋଇଛି, କିନ୍ତୁ କାଲି ଯାହା ଇନସିଡେଣ୍ଟଟି ଘଟିଲା ନିଶ୍ଚିତ ଭାବରେ ଆମ ସହିତ ପ୍ରଥମ ଥର ହେଇଛି। ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡ୍ୟୁଟି କରିବାରୁ ବାରଣ କରିବା, ଯେଉଁ ସେମାନେ ଡିଟେନ୍ କରି ରଖିଲେ ମୋତେ ଏବଂ ଆଉ ଜଣେ ଅଫିସର ଯିଏ ବିଏମ୍ସି କୋଭିଡ଼ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଡିଟେନ୍ କରି ଲିଫ୍ଟର ପାୱାରଟି ଡାଇରେକ୍ଟ ବନ୍ଦ କରିଦେଇଥିଲେ। ତ ନିଶ୍ଚିତ ଭାବରେ କାଲିର ଯେଉଁ ଇନସିଡେଣ୍ଟ, ମୁଁ ସେଥିରେ ବହୁତ ବ୍ୟଥିତ ଯାଏଁ ଏବଂ ମିଡ଼ିଆ ପର୍ସନାଲ ଏବଂ ପୁଲିସ ସହିତ ସେମାନେ ଯେଉଁ ମିସବିହେଭ୍ କରିଥିଲେ ତାର ସବିଶେଷ ବିବରଣୀ ଆମେ ଦେଇଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଇଆଇସି ଲ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେତେବେଳେ ମାନେ ଯାଉଥିଲେ ଉପରେ ଆଉ ବିବିଆଇ ଯେଉଁ ଦୁଇଟା ବାର ଅଛି ତାଙ୍କୁ ରେଡ୍ କଲାବେଳେ ତାଙ୍କର ଯେଉଁ ତଳେ ଯେଉଁ କ୍ରିଷ୍ଟାଲ କୋର୍ଟୟାର୍ଡ ଅଛି, ତାର ଯେଉଁ ମ୍ୟାନେଜର ରୁମ୍ରେ ତାଙ୍କର ସେ ଯେତେବେଳେ ସେ ଲିଫ୍ଟ ମଝିରେ ଥିଲେ, ତାଙ୍କ ଲିଫ୍ଟଟାକୁ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସେମାନେ ତା ଭିତରେ ୱିଦାଉଟ୍ କରେଣ୍ଟ, ୱିଦାଉଟ୍ ମାନେ ଇଏରେ ବହୁତ ସମୟ ଧରିକି ତା ଭିତରେ ରହିଯାଇଥିଲେ। ତ ସେମାନେ କାଲି ଗୋଟେ ରାତିରେ ଗୋଟେ ରିପୋର୍ଟ ଦେଲେ, ଯେଉଁଥିରେ ଆମର ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 400/21ରେ ଗୋଟେ କେସ୍ ହେଇଛି। ସେଇଥିରେ 5 ଜଣ ଆଜି ଆରେଷ୍ଟ। ତ ସେମାନେ
ତ ଲଗାତାର ଏ ସମ୍ପର୍କରେ ଆମକୁ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲଗାତାର ଭାବରେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେମିତିକି ଆପଣ ସୂଚନା ଦେଉଥିଲେ, ଇଏ ନିହାତି ଭାବରେ ମହଙ୍ଗା ପଡ଼ିଛି ବାର ମାଲିକଙ୍କୁ ଆମେ କହିପାରିବା। ଦୁଇଟି ବାର ସିଲ୍ କରାଯାଇଛି, କାହିଁକି ନା ଗୋଟେ ପଟେ କୋଭିଡ କଟକଣାର ଉଲ୍ଲଂଘନ, ଅନ୍ୟପଟେ ଯେଉଁମାନେ ଚଢ଼ଉ ପାଇଁ ଆସିଥିଲେ ତାଙ୍କୁ ମିସବିହେଭ୍ କରାଯାଇଛି। ତ ନିହାତି ଭାବରେ ବର୍ତ୍ତମାନ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ଏ ବିଷୟରେ ଅପଡେଟ୍ ସୂଚନା ରହୁଛି ସ୍ନିଗ୍ଧ?
ଦେଖନ୍ତୁ ଦୀପ୍ତି, ଏବେ ତ 5 ଜଣଙ୍କୁ ଚନ୍ଦ୍ରଶେଖରପୁର ଥାନା ଗିରଫ କରିଛି। ସେଥିରେ ରହିଛନ୍ତି ମ୍ୟାନେଜର ରହିଛନ୍ତି, ବିବିଆଇ ବାର ମ୍ୟାନେଜର ରହିଛନ୍ତି, ଉପରେ ବାର ମ୍ୟାନେଜର ରହିଛନ୍ତି। ଯେଉଁ ଲିଫ୍ଟ ଯିଏ ବନ୍ଦ କରିଥିଲା ମୁଖ୍ୟ ଖଳନାୟକ, ତାକୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ତାଙ୍କ ନାମରେ 307 ଦଫା ସହିତ ଅନ୍ୟାନ୍ୟ ସଙ୍ଗୀନ ଦଫା ଲଗାଇଛି ପୋଲିସ। କାହିଁକି ନା ଯେଉଁଭଳି ଭାବରେ ବିଏମସିର କର୍ମଚାରୀ ହୁଅନ୍ତୁ କି ଯେଉଁଭଳି ଭାବରେ ପୋଲିସ କର୍ମଚାରୀ ମାନେ ରେଡ୍ କରିବାକୁ ଯାଇଥିଲେ, ଖବର ପାଇ।
କି ବିଳମ୍ବିତ ରାତିରେ ସେମାନେ ବାରରେ 500ରୁ 1000 ଲୋକଙ୍କୁ ଧରି ଭିଡ଼ ଜମାଇଥିଲେ, ମଦର ଆସର ଜମିଥିଲା। ଯେଉଁଭଳି ଭାବରେ ଗାଇଡଲାଇନ ରହିଛି କି ଗୋଟିଏ ଟେବୁଲରେ 4 ଜଣ ବସି ଖାଇପାରିବେ, କିନ୍ତୁ ସେଠାରେ ଦେଖିବାକୁ ମିଳିଥିଲା ପୁରା ମଦର ଆସର, ଗୋଟେ ଟେବୁଲରେ ପୁରା ଭିଡ଼ ଲାଗିଥିଲା। ସେତେବେଳେ ବିଏମସି କର୍ମଚାରୀମାନେ ଖବର ପାଇ ଯାଇଥିଲେ, କିନ୍ତୁ ତାଙ୍କର କର୍ମଚାରୀମାନେ ପୁରା ଯୋଜନାବଦ୍ଧ ଭାବରେ ତାଙ୍କୁ ଲିଫ୍ଟରେ 40 ମିନିଟ୍ ଧରି ଅଟକ ରଖିଥିଲେ, ଯାହାକୁ ସେମାନେ କିଛି ସମୟ ପରେ ତାଙ୍କର ଅନ୍ୟ କର୍ମଚାରୀମାନେ ସେଠାକୁ ଯାଇକି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯେତେବେଳେ ସେମାନେ ଉପରକୁ ଯାଇଥିଲେ, ଲୋକଙ୍କୁ, ଗ୍ରାହକମାନଙ୍କୁ ସେଠାରୁ ବାହାର କରିଥିଲେ ଏବଂ ସେମାନଙ୍କୁ ଯେତେବେଳେ ଫାଇନ୍ କାଟିବା ପାଇଁ କହିଥିଲେ, ବାର ସିଲ୍ କରିବା ପାଇଁ ଯେତେବେଳେ ବିଏମସି କର୍ମଚାରୀମାନେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ଏଇ 5 ଜଣ କର୍ମଚାରୀ, ଉପେରା ବାର ଏବଂ ବିବିଆଇ ବାର ଏଇ 5 ଜଣ କର୍ମଚାରୀ ଯେଉଁମାନେ ଆଜି ଗିରଫ ହୋଇଛନ୍ତି, ସେମାନେ ତାଙ୍କୁ ଧମକ ଦେବା ସହିତ ହାତାହାତି ମଧ୍ୟ ହୋଇଥିଲା। ସବୁଠୁ ବଡ଼ କଥା ହେଲା, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ସେଠାକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିବା ସହିତ ସେମାନଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଥିଲେ, ଯାହାର ଆଜି ପୋଲିସ ସେଇ 5 ଜଣଙ୍କୁ ଆଜି ଗିରଫ କରିଛି, ଗିରଫ କରି କୋର୍ଟ ଚାଲାଣ କରିବ। ଆଗରୁ
ବିଲକୁଲ, ନିହାତି ଭାବରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। କାହିଁକି ସେମାନେ ନିହାତି ଭାବରେ ବିଏମସି କର୍ମଚାରୀଙ୍କୁ 40 ମିନିଟ୍ ଧରି ଯେଉଁଭଳି ଭାବରେ ଲିଫ୍ଟରେ ଅଟକ ରଖାଇଲେ, ନିହାତି ଭାବରେ ଇଏ ଯେଉଁ ମିସବିହେଭ କରିଛନ୍ତି, ଇଏ କ'ଣ ପ୍ରକୃତରେ କାରଣ, କ'ଣ ଆଭିମୁଖ୍ୟ ରଖି ଏଭଳି କରିଛନ୍ତି, ନିହାତି ଭାବରେ ଇଏ ତମାମ ଦିଗ ଉପରେ ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।